ଆସନ୍ତା ରେଳ ବଜେଟରେ ଓଡ଼ିଶାକୁ ଅଧିକ ଅନୁଦାନ ମିଳିବା ନେଇ ଚର୍ଚ୍ଚା ହେଉଛି। 2022-23ରେ ରେଳ ପାଇଁ 1.37 ଲକ୍ଷ କୋଟି ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ ଓଡ଼ିଶା ପାଇଥିଲା 9734 କୋଟି ଟଙ୍କା। 2023-24 ଆର୍ଥିକ ବର୍ଷରେ ରେଳ ବଜେଟ୍ 2.5 ଲକ୍ଷ କୋଟି ଟଙ୍କା ହେବ ବୋଲି ସୂଚନା ମିଳିଥିବାରୁ ଓଡ଼ିଶା ଏଥର ବଜେଟରେ ଅଧିକ ପରିମାଣର ଅନୁଦାନ ପାଇବ ବୋଲି ତଥ୍ୟଭିଜ୍ଞ ମହଲରେ ଆଲୋଚନା ହେଉଛି। ଓଡ଼ିଶାର ସାଂସଦମାନେ ବିଭିନ୍ନ ସମୟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ସେମାନଙ୍କ ପ୍ରସ୍ତାବଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରିଥିବା ବେଳେ ମନ୍ତ୍ରୀ ମଧ୍ୟ ପ୍ରସ୍ତାବ ବିଚାର କରିବେ ବୋଲି କହିଛନ୍ତି। 2022-23ରେ ରାଜ୍ୟ ସରକାରଙ୍କ ଦ୍ୱାରା ରେଳ ବଜେଟ୍ 7600 କୋଟି ଟଙ୍କା ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦିଆଯାଇଥିବା ବେଳେ ମିଳିଥିଲା 9734 କୋଟି ଟଙ୍କା। ଓଡ଼ିଶା ସରକାରଙ୍କ ପକ୍ଷରୁ 2023-24 ରେଳ ବଜେଟରେ 8400 କୋଟି ଟଙ୍କା ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦିଆଯାଇଛି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ପାଇଁ 1200 କୋଟି, ତାଳଚେର ବିମଳାଗଡ଼ ପ୍ରକଳ୍ପ ପାଇଁ 800 କୋଟି, ନୂଆପଡ଼ା ଗୁଣୁପୁର ରେଳ ଲାଇନ୍ ପାଇଁ 300 କୋଟି ଟଙ୍କା, ଜୟପୁର ମାଲକାନଗିରି ନୂଆ ଲାଇନ୍ ପାଇଁ 200 କୋଟି ଟଙ୍କା ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦିଆଯାଇଛି। ଏହା ବାଦେ ଓଡ଼ିଶାର ଅସମ୍ପୂର୍ଣ୍ଣ ରେଳ ପ୍ରକଳ୍ପଗୁଡ଼ିକର କାର୍ଯ୍ୟକୁ ଶେଷ କରିବା, ନୂଆ ଲାଇନ୍ଗୁଡ଼ିକୁ ମଞ୍ଜୁର ପ୍ରଦାନ କରିବା, ପୁରାତନ ପ୍ରକଳ୍ପଗୁଡ଼ିକର ଦୋହରୀକରଣ, ନୂତନ ରେଳଲାଇନ୍ ବିଛାଇବା, ଷ୍ଟେସନମାନଙ୍କରେ ଯାତ୍ରୀମାନଙ୍କ ପାଇଁ ସୁବିଧା ତଥା ଯାତ୍ରୀ ସୁରକ୍ଷା ବାବଦରେ ମଧ୍ୟ ବଜେଟ୍ ବ୍ୟବସ୍ଥା କରିବା ପାଇଁ ପ୍ରସ୍ତାବ ରହିଛି। Bureau report, Metro TV Odisha.